ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମୀନ ରାଶି କି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରାଶି ପାଇଁ, ଅର୍ଥାତ୍ ମୀନ ରାଶି ପାଇଁ ଜୁଲାଇ ମାସଟି କିପରି କଟିବ? ଜୁଲାଇ ମାସରେ ମୀନ ରାଶିର ବ୍ୟକ୍ତିବିଶେଷଙ୍କର କର୍ମଜୀବନ, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ବ୍ୟବସାୟିକ ଜୀବନ କେମିତି ରହିବ, ତାହେଲେ ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ମୀନ ରାଶି କାଳପୁରୁଷର ଅନ୍ତିମ ରାଶି। ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ମୀନ ରାଶିର ବ୍ୟକ୍ତିବିଶେଷ ବୃହସ୍ପତି ତାଙ୍କର ଅଧିପତି ହୋଇଥିବାରୁ, ରାଶ୍ୟାଧିପତି ହୋଇଥିବାରୁ ଏମାନେ ହେଉଛନ୍ତି ପରୋପକାରୀ, ପରିବାର ପ୍ରେମୀ, ଆତ୍ମସମ୍ମାନ ପ୍ରିୟ ଏବଂ ଗୁରୁସ୍ଥାନୀୟ ଲୋକ। ବା ଗୁରୁସ୍ଥାନୀୟ ଲୋକ କହିବାର ଅର୍ଥ ହେଉଛି ଏମାନେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ଅନ୍ୟକୁ ସଠିକ୍ ଆଡ଼ଭାଇସ୍ ଦେଇଥାନ୍ତି। ମାତ୍ର ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଯେହେତୁ ଦୂରଦୃଷ୍ଟି ରହିଥାଏ, ଏମାନେ ଟିକେ ଅଧିକ ଜାଣିଥାନ୍ତି ବା ତାଙ୍କର ଏକ୍ସପୋଜର ଲେବୁଲ୍ ଭଲ ଥାଏ। ତେଣୁ ବେଳେବେଳେ ଅନ୍ୟମାନଙ୍କ କଥାକୁ ଟିକେ କମ୍ ଶୁଣିଥାନ୍ତି। କିଏ ତାଙ୍କୁ ପରାମର୍ଶ ଦେଲେ ପରାମର୍ଶକୁ ହଠାତ୍ ଗ୍ରହଣ କରନ୍ତି ନାହିଁ, ବା ତାଙ୍କର ମନରେ ସେମିତି କିଛି ନଥାଏ, ବା କିଏ ଗୋଟେ କ'ଣ କହିଲେ ହଁ କରିବା ଦେଖିବା ଏମିତି କହିକିରି ଆଭଏଡ଼ କରିଦିଅନ୍ତି, କଥାଟିକୁ ଦେହ ଭିତରୁ ନିଅନ୍ତିନି ବା ଅନ୍ତରାତ୍ମାକୁ ନିଅନ୍ତି ନାହିଁ। ଯେଉଁ କାରଣରେ କି ବେଳେବେଳେ ତାଙ୍କର କିଛି ଅସୁବିଧା ହେଲେ ଅନ୍ୟମାନେ ଆଡ଼ଭାଇସ୍ ଦେଲେ ସେ ଆଡ଼ଭାଇସ୍କୁ ନ ନେବା ଦ୍ୱାରା ବା ଅନ୍ୟମାନେ କିଛି କହୁଥିଲେ ଟିକେ ଅଧା ଶୁଣା କରିବା ଦ୍ୱାରା ଅନ୍ୟମାନଙ୍କ ପାଖରେ ଭୁଲ ପ୍ରମାଣିତ ହୋଇଯାଆନ୍ତି। ଏକଥା ସତ୍ୟ କି ନାହିଁ ଦୟାକରି କହିବେ। ମୀନରାଶିର ବ୍ୟକ୍ତିବିଶେଷ ବର୍ତ୍ତମାନ ପ୍ରାୟତଃ ଦେଖିବେ 2.5 ବର୍ଷ 3 ବର୍ଷ ପରେ ହେବ ବହୁତ ଚିନ୍ତା ଭିତରେ ଅଛନ୍ତି। ଆପଣ ଗୋଟେ ସମୟରେ ରାଜ କରୁଥିଲେ, କର୍ମକ୍ଷେତ୍ରରେ ଆପଣଙ୍କ ଦବଦବା ଥିଲା, ବ୍ୟବସାୟ କ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ କରିଥିଲେ। ମୁଁ କହେ ମୀନରାଶିର ବ୍ୟକ୍ତିବିଶେଷ ଜିରୋରୁ ହିରୋ, କାରଣ ସେ ଜିରୋରୁ ଷ୍ଟ୍ରଗଲ୍ କରିକି ସଂଘର୍ଷ କରିକି ଆଗକୁ ଯାଇଛନ୍ତି ଜୀବନରେ। କିନ୍ତୁ ଯେଉଁ ହସ୍ତ ଆପଣଙ୍କର ଉପର ହସ୍ତ ଥିଲା, ଯେଉଁ ଆର୍ଥିକ କ୍ଷମତା ଥିଲା, ତାହା ଏବେ ଆପଣଙ୍କ ତଳ ହସ୍ତ ହୋଇଯାଇଛି। ନିଜ ଲୋକ ଆପଣଙ୍କ ଶତ୍ରୁ ସାଇଛନ୍ତି। ଆପଣଙ୍କର ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା ବ୍ୟବସାୟରେ ବ୍ୟବସାୟିକ କର୍ମଚାରୀ ହୁଅନ୍ତୁ, ପାର୍ଟନରସିପ୍ରେ ନିଜ ସାଙ୍ଗସାଥି ବା ପାର୍ଟନର ହୁଅନ୍ତୁ ବା କର୍ମକ୍ଷେତ୍ରରେ ସହକର୍ମୀ ହୁଅନ୍ତୁ, ଏପରିକି ନିଜ ଭାଇ ଭଉଣୀ ମଧ୍ୟ ଆପଣଙ୍କୁ ବିଶ୍ୱାସଘାତକତା କରିଥିବାର ଆପଣଙ୍କ ସହିତ ଜଣାଯାଏ। ଆପଣ ବର୍ତ୍ତମାନ ମାନସିକ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ଜାଣିପାରୁନାହାନ୍ତି, ବା ମନ ଭିତରେ ଗୋଟେ ଭୟ ଭାବ ଜାତ ହେଉଛି ଦୀର୍ଘ 2 ବର୍ଷ 2.5 ବର୍ଷ ଦ୍ୱାରା। କାରଣ ଅନେକ କିଛି ଆପଣ କ୍ଷୟକ୍ଷତିରେ ପଡ଼ିଛନ୍ତି, ସମ୍ପର୍କରେ ତିକ୍ତତା ହେଇଛି, ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହେଇଛି, ଭାଇ ଭାଇ ଭିତରେ, ଭଉଣୀ ଭାଇ ଭିତରେ, ରକ୍ତ ସମ୍ପର୍କ ଭିତରେ ଭୁଲ ବୁଝାମଣା ହେଇଛି, ନିଜ ପିତା ପୁତ୍ରଙ୍କ ସହିତ ମଧ୍ୟ କଳହ ହେଇଯାଇଛି, ବା ପିତା ଆପଣଙ୍କୁ ଚିହ୍ନି ପାରିନାହାନ୍ତି, ବା ଆପଣ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ହେଇଛି, ବା ପିତାଙ୍କର କିଛି ଗୋଟେ ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ବହୁତ ଚିନ୍ତିତ ହୋଇଛନ୍ତି। ତେଣୁ ମୋଟାମୋଟି ଏଇ 2.5 ବର୍ଷ 3 ବର୍ଷ ଭିତରେ ଆପଣ ଦେଖିବେ ମୀନରାଶିର ବ୍ୟକ୍ତିଙ୍କର ଶନି ସାଢ଼େ ସାତିର ପ୍ରଭାବ କାରଣରୁ ଆପଣ ବହୁତ ଚିନ୍ତିତ ଭିତରେ ଅଛନ୍ତି ବା ଚିନ୍ତାଗ୍ରସ୍ତ ଅଛନ୍ତି। ତେବେ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସଟି ଯଦି ଆମେ ଦେଖିବା ତାହେଲେ ଥଣ୍ଡା, କଫ, ଥ୍ରୋଟ୍ ଇନଫେକ୍ସନ୍, ମଧୁମେହ ବା ଡାଇବେଟିସ୍ ବଢ଼ିବା, ଉଚ୍ଚ ରକ୍ତଚାପ, ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିବା, କୋଷ୍ଠକାଠିନ୍ୟ, ଏପରିକି ପାଇଲ୍ସ ରିଲେଟେଡ଼୍ ସର୍ଜରୀ ବା ଗଲ୍ ବ୍ଲାଡର ଷ୍ଟୋନ୍ ଆପଣଙ୍କର ସର୍ଜରୀ, ପେଟରେ ମହିଳାମାନଙ୍କର ଅସ୍ତ୍ରୋପଚାର, ହର୍ମୋନାଲ ଇନବାଲାନ୍ସ, ଆପଣଙ୍କର ପିରିୟଡ଼ିକାଲ ପ୍ରୋବ୍ଲେମ୍, ତା ସହିତ କିଛି ଅସ୍ତ୍ରୋପଚାର ଭଳି ଯୋଗ ଥିବାରୁ ବା ଶାରୀରିକ ଆଘାତ ଭଳି ଯୋଗ ଥିବାରୁ ମାସରେ ଆପଣ ସତର୍କତା ଅବଲମ୍ବନ କରିବେ। ମୁଁ ଭୟଭୀତ କରୁନାହିଁ, ଆପଣ ଦେଖିବେ ହେଲ୍ଥ କିଛି ନା କିଛି ସମସ୍ୟା ରହିବ। କିଛି ନହେଲେ ଥଣ୍ଡା, କଫ, ଜ୍ୱର, ଥ୍ରୋଟ୍ ଇନଫେକ୍ସନ୍, କିଛି ନା କିଛି ସମସ୍ୟା ଆପଣଙ୍କର ଦେଖାଦେବ। ତେଣୁ ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ଟାଇମଲି ଖାଆନ୍ତୁ ଏବଂ ଚିନ୍ତାମୁକ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଯୋଗ ପ୍ରାଣାୟାମ କରନ୍ତୁ। ମାସଟି ଆପଣଙ୍କ ପାଇଁ କେତେକାଂଶରେ ବରଦାୟକ ରହିବ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଫାଇନାନ୍ସିଆଲ କଣ୍ଡିସନ୍ ସମ୍ପର୍କରେ। ଫାଇନାନ୍ସର ଅଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ସେ ତୃତୀୟ ସ୍ଥାନରେ ଥାଇ ଶନିଙ୍କ ଦୃଷ୍ଟିରେ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନାହିଁ, ବଟ୍ ଯେଉଁଟା ସତ ରିଏଲିଟି ମୁଁ ଆପଣଙ୍କୁ କହିବା ଆବଶ୍ୟକ। ଆପଣ ଦେଖିବେ ଏବେ ବୋଲି ନୁହଁ, ପ୍ରାୟତଃ ଆପଣ ଦେଖିବେ 20 ଜୁନ୍ ଠାରୁ ଏମିତିରେ ଶନି ସାଢ଼େ ସାତିର ପ୍ରଭାବରୁ ଆପଣଙ୍କର ବହୁତ କିଛି ଲସ୍ ହେଇଛି, ଫାଇନାନ୍ସିଆଲ ଗେନ୍ ହେଉନାହିଁ, ବ୍ୟବସାୟ ମାନ୍ଦା ଚାଲିଛି, ଅନେକ ସଞ୍ଚିତ ଅର୍ଥ ଅପବ୍ୟୟ ହେଇଛି, ଏହା ସତ୍ୟ। କିନ୍ତୁ ଦେଖନ୍ତୁ, ଗତ 20 ଜୁନ୍ ଠାରୁ ବା ଜୁନ୍ ମାସ 20 ତାରିଖ ଠାରୁ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଦେଖିବେ ଅଧିକ ଆପଣ ଖର୍ଚ୍ଚାନ୍ତ ହେଉଛନ୍ତି ବା ବଡ଼ ଧରଣର କିଛି ଗୋଟେ କ୍ଷତି ବା ଲସେସ୍ ହେଇଛି ବା ଯେଉଁ ଅର୍ଥ ଆସୁଥିଲା ତା ପୁରା ବନ୍ଦ ହେବା ଅବସ୍ଥାକୁ ଆସିଯାଇଛି, ଏଭଳି ହେଇଛି। କେହି କେହି ଲୋକଙ୍କର ଜବ୍ ଲସ୍ ମଧ୍ୟ ହେବାର ବା କର୍ମ ହାତଛଡ଼ା ହେବାର ମଧ୍ୟ ଜଣାଯାଏ ବା ଯେଉଁ କହନ୍ତି ଆପଣଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନ ପରିବର୍ତ୍ତନ କରି ବା ବ୍ୟବସାୟ ପରିବର୍ତ୍ତନ କରି ବା କର୍ମକ୍ଷେତ୍ର ପରିବର୍ତ୍ତନ କରି ଆପଣ ସୁବିଧା ବଦଳରେ ଅସୁବିଧାରେ ପଡ଼ିଛନ୍ତି। ଏ କଥା ଯଦି ସତ୍ୟ, ଦୟାକରି ଆପଣ ମତାମତ ଦିଅନ୍ତୁ। ଏ ଘଟଣା ମୁଁ ଦେଖୁଛି। ତେଣୁ ଫାଇନାନ୍ସିଆଲ ସ୍ଥିତି ବର୍ତ୍ତମାନ ବିଶେଷ ଭଲ ନାହିଁ। ଅଯଥା ଖର୍ଚ୍ଚ ହେବା, ବିଶେଷ କରି ଠକାମିରେ ପଡ଼ିବା, ଅନଲାଇନ୍ ଫ୍ରଡ଼୍ ବା ଚିଟିଂରେ ପଡ଼ିବା, ଏଭଳି କଥା ମଧ୍ୟ ଥିବାରୁ ଆପଣ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ସମ୍ପର୍କରେ ଆଲୋଚନା କରିବା। ପାରିବାରିକ ଜୀବନରେ ପିତାଙ୍କ ସହିତ କିଛି ମତପାର୍ଥକ୍ୟ ଦେଖାଦେଇପାରେ, ଭାଇ ସହିତ କିଛି ମତପାର୍ଥକ୍ୟ ଦେଖାଦେଇପାରେ, ନିଜର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ, ପତି ପତ୍ନୀଙ୍କ ମଧ୍ୟରେ, ଭଲ ପାଉଥିବା ପିଲା ବା ଦୀର୍ଘ ଦିନ ଧରି ଆପଣଙ୍କର ଯେଉଁ ଲାଇକିଂ ଥିଲା, ରିଲେସନ୍ ଥିଲା, ସେଥିରେ ବ୍ରେକଅପ୍ ଆସିପାରେ। ଏଭଳି ସ୍ଥିତି ଥିବାରୁ ଆପଣ ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ସହନଶୀଳତା ଗୁଣ ମନ ଭିତରେ ରଖନ୍ତୁ। ନିଜ ଅନ୍ତରର କଥା, ମନର କଥା ଅନ୍ୟ ଆଗରେ ପରିପ୍ରକାଶ ହଠାତ୍ କରନ୍ତୁ ନାହିଁ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଭାବିଚିନ୍ତି ଗ୍ରହଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ସମ୍ପର୍କରେ ବା ଜବ୍ ଲାଇଫ୍ ସମ୍ପର୍କରେ। କର୍ମକ୍ଷେତ୍ରରେ କର୍ମଚାପ ଏ ମାସ ଦେଖାଦେବ, ଜବ୍ ପ୍ରେସର ରହିବ, ବହୁତ ଟାର୍ଗେଟ୍ ରହିବ ଏବଂ ତାର ଯେଉଁ ରିୱାର୍ଡ଼, ଯେଉଁ ପ୍ରମୋସନ୍ ବା ପଦୋନ୍ନତି ଯେଉଁ ଯାହା ଆପଣଙ୍କୁ ମିଳିବା କଥା, ତାହା ଆପଣଙ୍କୁ ବିଳମ୍ବରେ ମିଳିବ, ମାତ୍ର ବିଳମ୍ବରେ ମିଳିବ ବା ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନ୍ ଅନୁସାରେ ଆପଣଙ୍କୁ ନ ମିଳିପାରେ। କର୍ମ ପରିବର୍ତ୍ତନ କରି ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ଯଦି କର୍ମସଂସ୍ଥାନ ପରିବର୍ତ୍ତନ କରୁଛନ୍ତି, ଭାବି ଚିନ୍ତି ପ୍ରପର ଇନକ୍ୱାରି କରି କର୍ମ ଜବ୍ ଚେଞ୍ଜ କରନ୍ତୁ, ନଚେତ୍ ବା ପ୍ଲେସ୍ ଚେଞ୍ଜ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ ସମ୍ପର୍କ। ଦାମ୍ପତ୍ୟ ଜୀବନରେ କିଛିଟା ଭୁଲ ବୁଝାମଣା ଦେଖାଦେଇପାରେ, ସ୍ତ୍ରୀଙ୍କର ବା ସ୍ୱାମୀଙ୍କର ସ୍ୱାସ୍ଥ୍ୟ ରିଲେଟେଡ଼ ସମସ୍ୟା ଦେଖାଦେଇପାରେ। ତେଣୁ ଜଗି ରଖି ଚଳନ୍ତୁ ଏବଂ ପରସ୍ପର ପ୍ରତି ଆଦୌ ସନ୍ଦେହ କରନ୍ତୁ ନାହିଁ। ସନ୍ଦେହ କାରଣରୁ କିଛିଟା ସମସ୍ୟା ବା ବୁଝାମଣାର ଅଭାବ ଦେଖାଦେଇପାରେ ବା କଳହ ସୃଷ୍ଟି ହୋଇପାରେ ବା ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି, ଏଥିରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନ ସମ୍ପର୍କରେ ବିଚାର କରିବା। ସନ୍ତାନଙ୍କର ଅଧିପତି ହେଉଛନ୍ତି ଆପଣ ଜାତକରେ ଚନ୍ଦ୍ରମା, ଏକାଶ ସ୍ଥାନରେ ଅଛନ୍ତି। ସନ୍ତାନ କାରକ ଗୁରୁ ଉଚ୍ଚସ୍ଥ ଅଛନ୍ତି। ସନ୍ତାନ କ୍ଷେତ୍ରରେ ମାସରେ ସ୍ଥିତି ଭଲ ରହିବ। ଭଲ କଥା ହେଉଛି, ସବୁ ଅସୁବିଧା ଭିତରେ ପିଲାଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପିଲାଙ୍କର ଆର୍ଥିକ ଉନ୍ନତି, ବିଦ୍ୟାରେ ସଫଳତା ବା ବିଦ୍ୟାରେ ଉନ୍ନତି, କମ୍ପିଟିଟିଭ୍ ଏକ୍ଜାମରେ କ୍ରାକ୍ କରିବା, କୌଣସି ଜେଇ ନିଟ୍ ଭଳି କିଛି ପରୀକ୍ଷା ଥିଲେ ସେଥିରେ ସକ୍ସେସ୍ ହେବା, ଇଏ ଆପଣଙ୍କ ପାଇଁ ଟିକେ ସାନ୍ତ୍ୱନା ଆଣିଦେବ। ତଥାପି ପିଲାଙ୍କର ରିଆଡ଼ମିସନ୍ ହେଉ, ତାଙ୍କର ଆପଣଙ୍କର ତାଙ୍କ ପାଇଁ କିଛି ଖର୍ଚ୍ଚ ହେଉ, ଇଏ ଆପଣଙ୍କ ପାଇଁ ଟିକେ ଚିନ୍ତା ଆଣିପାରେ। ମାତ୍ର ଆପଣ ଏହାର ସମାଧାନ କରିପାରିବେ, ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ। ସାନ ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଥିଲେ ତାର ସମାଧାନ ଏ ମାସ ହେବ ଏବଂ ଶରୀର ମଧ୍ୟ ସେମାନଙ୍କର ଭଲ ରହିବ। ଏବେ ଆସନ୍ତୁ ଜାଣିବା ବ୍ୟବସାୟିକ ସ୍ଥିତି କେମିତି ରହିବ। ବ୍ୟବସାୟିକ ଜୀବନର ଅଧିପତି ବୁଧ 1 ଜୁଲାଇରୁ 7 ଜୁଲାଇ ମଧ୍ୟରେ ବ୍ୟବସାୟରେ ଆପଣଙ୍କର କିଛି କ୍ଷତି ହୋଇପାରେ। ମାତ୍ର 8 ଜୁଲାଇରୁ 31 ଜୁଲାଇ ମଧ୍ୟରେ ବ୍ୟବସାୟରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବ। ମାତ୍ର 25 ଜୁଲାଇରୁ 31 ଜୁଲାଇ ରିସ୍କ ଇନଭେଷ୍ଟମେଣ୍ଟ ନେବେ ନାହିଁ, ହେଭି ଇନଭେଷ୍ଟମେଣ୍ଟ କରିବେ ନାହିଁ ବା ଏହି ସମୟରେ କାହା କଥାରେ ପଡ଼ି ଆଖି ବନ୍ଦ କରି କିଛି ବଡ଼ ଇନଭେଷ୍ଟମେଣ୍ଟ କରିବେ ନାହିଁ, ନଚେତ୍ ଠକାମିରେ ପଡ଼ିପାରନ୍ତି। 25 ଜୁଲାଇରୁ 31 ଜୁଲାଇ, 1 ଜୁଲାଇରୁ 7 ଜୁଲାଇ ଆପଣଙ୍କୁ ବ୍ୟବସାୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କ ମୀନ ରାଶି, ଆପଣ ଶନି ସାଢ଼େ ସାତ ହେତୁକ ପ୍ରଭାବରେ ପୀଡ଼ିତ ଅଛନ୍ତି, ବହୁତ ଗୁଡ଼ିଏ ଫାଇନାନ୍ସିଆଲ ଲସ୍, ରିଲେସନସିପ୍ରେ ସମସ୍ୟା, ପରିବାର ଭିତରେ ମତପାର୍ଥକ୍ୟ, ଆପଣଙ୍କର ସଞ୍ଚିତ ଅର୍ଥ ଅପବ୍ୟୟ, ଏଭଳି ସବୁ ସମସ୍ୟା ଚାଲିଛି। ମାନସିକ ଚିନ୍ତା ଭିତରେ ରହୁଛନ୍ତି, ଅନିଦ୍ରା ଭାବ ରହୁଛି, ନିଦ ହେଉନାହିଁ, ଆଞ୍ଜାଇଟିକ୍ ପ୍ରୋବ୍ଲେମ୍ ରହୁଛି, ମାନସିକ ଚାପଗ୍ରସ୍ତ ରହୁଛନ୍ତି, ତେଣୁ ଆପଣ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ବା ଆମେ କହିବା ସିଦ୍ଧ ଶନି ସାଢ଼େ ସାତି ନିବାରକ ଯନ୍ତ୍ର, ୟାକୁ ଆପଣ ଠାକୁର ଘରେ ରଖି ପୂଜା କରନ୍ତୁ। ଦେଖିବେ ଶନି ଗ୍ରହଙ୍କର ଯେଉଁ ଅଶୁଭତ୍ୱ ରହିଛି, ସେ ଅଶୁଭତ୍ୱରୁ ଆପଣ ଧୀରେ ଧୀରେ ରକ୍ଷା ପାଇପାରିବେ। ସିଦ୍ଧ ଶନି ସାଢ଼େ ସାତି ନିବାରକ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳପ୍ରାୟିତା ଫୁଲ ଦେଇ ପୂଜା କରିବା ଦ୍ୱାରା ବା ନୀଳପ୍ରାୟିତା ଫୁଲ ନ ମିଳିଲେ ଧଳା ଦେହରେ ସବୁ ରଙ୍ଗ ଅଛି ତ ଧଳାରୁ ସବୁ ରଙ୍ଗର ଉତ୍ପତ୍ତି, ଧଳା ଫୁଲ, ଟଗର ଫୁଲ ବା ମଲ୍ଲି ଫୁଲ, ଧଳା ଫୁଲ ଦେଇ ଆପଣ ପୂଜା କରିବା ଦ୍ୱାରା ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। କେବେ ହେଲେ ଶନି ସାଢ଼େ ସାତି ନିବାରକ ଯନ୍ତ୍ରରେ ଲାଲ ଫୁଲ ଦେବେ ନାହିଁ, ଏଇଟା ମନେ ରଖିଥାନ୍ତୁ। କାରଣ ଶନିଙ୍କର ଶତ୍ରୁ ହେଉଛନ୍ତି ମଙ୍ଗଳ, ମଙ୍ଗଳଙ୍କ ହେଉଛି ଲାଲ ବା ରବି ହେଉଛନ୍ତି ଶତ୍ରୁ ତାଙ୍କ ଲାଲ, ଲାଲ ରଙ୍ଗର ଫୁଲ ଦେବେ ନାହିଁ। ହଳଦିଆ ଆପଣଙ୍କର ନୀଳ ପ୍ରାୟତା ଫୁଲ ନ ମିଳିଲେ ଆପଣ ଧଳା ଫୁଲ ଦେଇ ପୂଜା କରିବେ। ଯଦି ଆପଣ ଏ ସିଦ୍ଧ ଶନି ସାଢ଼େ ସାତି ନିବାରକ ଯନ୍ତ୍ରକୁ ପୂଜା କରିବା ପାଇଁ ଚାହୁଁଛନ୍ତି ବା ଆମଠାରୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଡ୍ରେସ୍ ବା ଠିକଣା ଆମକୁ ଦିଅନ୍ତୁ, ନିଜର ଗୋତ୍ର ଆପଣ ପ୍ରଦାନ କରନ୍ତୁ, ନାମ ପ୍ରଦାନ କରନ୍ତୁ। ଆମେ ଶନିଙ୍କର ଆପଣଙ୍କର ପୂଜା ବା ଶନି ଗ୍ରହଙ୍କର ପୂଜା, ନବଗ୍ରହଙ୍କର ପୂଜା, ଶନିଙ୍କ ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କର ପୂଜା, ଦଶମହାବିଦ୍ୟା ପୂଜା କରି ଆମେ ଏ ଯନ୍ତ୍ରଟିକୁ ଆପଣଙ୍କୁ ପ୍ରଦାନ କରିବୁ ଆପଣଙ୍କ ଆଡ୍ରେସ୍ରେ ବା ଠିକଣାରେ। ଆପଣ ଏହାକୁ ପୂଜା କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ପାଇପାରିବେ। ଯଦି ସିଦ୍ଧ ଶନି ସାଢ଼େ ସାତି ନିବାରକ ଯନ୍ତ୍ର ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ, ସେ ନମ୍ବରରେ ଆମ ଯୋଗାଯୋଗ କରନ୍ତୁ। କର୍ମକର୍ତ୍ତାଙ୍କୁ ଗୋତ୍ର, ନାମ, ଠିକଣା ପ୍ରଦାନ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ସାକ୍ଷାତ କରିବା ପାଇଁ, ସାମ୍ନାସାମ୍ନି ବସି ଆଲୋଚନା କରି ଜାତକ ଦେଖାଇବା ପାଇଁ, ନିଜର କ୍ୟାରିୟର, ଫ୍ୟୁଚର, ବିଜନେସ୍ ଲାଇଫ୍, ଆର୍ଥିକ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ବା ସନ୍ତାନଙ୍କର ଜାତକ, ଭାଇ ଭଉଣୀଙ୍କର ଜାତକ ଦେଖାଇବା ପାଇଁ, ତାହେଲେ ମଧ୍ୟ ଆପଣ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରିପାରିବେ। 45 ମିନିଟ୍ରୁ 1 ଘଣ୍ଟା ମୋ ସାମ୍ନାରେ ବସି ପ୍ରତ୍ୟେକ ସମସ୍ୟାର ସମାଧାନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଦୂରରେ ରହୁଛନ୍ତି, ଆପଣ ଦିଲ୍ଲୀ, ବମ୍ବେ, ଦୁବାଇ ବା ଇଣ୍ଡିଆ ବାହାରେ ରହୁଛନ୍ତି ବା ଓଡ଼ିଶା ଭିତରେ ଅଛନ୍ତି, ମାତ୍ର କୌଣସି କାରଣ ପାଇଁ ଆସିପାରୁନାହାନ୍ତି, ଟିକେ ଇଣ୍ଟେରିୟର ରହୁଛନ୍ତି, ଇଣ୍ଟେରିୟର ଏରିଆରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ବ୍ରହ୍ମପୁରରେ ରହୁଛନ୍ତି ବା ମୟୂରଭଞ୍ଜରେ ରହୁଛନ୍ତି, ତାହେଲେ ଏପରି ସ୍ଥିତିରେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆଲୋଚନା କରି ସେଇ 45 ମିନିଟ୍ 1 ଘଣ୍ଟା ଆଲୋଚନା କରି ସମସ୍ୟାର ସମାଧାନ ପାଇପାରିବେ। ତେବେ ସିଦ୍ଧ ଶନି ସାଢ଼େ ସାତି ଯନ୍ତ୍ରଟିକୁ ଅର୍ଡ଼ର କରିବା ପାଇଁ ବା ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ ବା ଟେଲିଫୋନ୍ ମାଧ୍ୟମରେ ନିଜ ଜାତକ ଆଲୋଚନା କରିବା ପାଇଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମର କାର୍ଯ୍ୟକର୍ତ୍ତା ଆପଣଙ୍କ ସହିତ କଥା ହେବେ ଏବଂ ଆପଣଙ୍କୁ ନିଶ୍ଚୟ ସେ ଗାଇଡ଼ କରିବେ, ଯଦ୍ୱାରା କି ଆପଣ ମୋ ସହିତ ଭେଟିପାରିବେ ବା ଟେଲିଫୋନ୍ ମାଧ୍ୟମରେ ଆଲୋଚନା କରିପାରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ଏଇ ଯେଉଁ ଶନିଙ୍କର ସାଢ଼େ ସାତି ପ୍ରଭାବ ରହୁଛି, ସେଥିରେ ଆପଣଙ୍କୁ ମୁକ୍ତି ମିଳୁ। ମହାପ୍ରଭୁ ଏଇ ଜୁଲାଇ ମାସ ରଥଯାତ୍ରା ସମୟରେ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।